କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ବରାଡିଆ ଗ୍ରାମ ପଞ୍ଚାୟତର ରାଜକନିକା ବ୍ଲକରେ ଥିବା କୁକୁଳେଇ ଗ୍ରାମରେ। ଆଉ ବର୍ତ୍ତମାନ ଆସିଛି ଜୱାଦ ବାତ୍ୟା। ଏଇ ଜୱାଦ ବାତ୍ୟା ପାଇଁ ବର୍ତ୍ତମାନ ଭୟଭୀତ ଆତଙ୍କିତ ଅବସ୍ଥାରେ ଥିଲେ କୁକୁଳେଇ ଗ୍ରାମବାସୀ। ତାଙ୍କ ସହିତ ଅନ୍ୟାନ୍ୟ ପାଖ ଗ୍ରାମର ଯେଉଁ ବରାଡ଼ିଆ, ଦେଉଳି, ବାଙ୍ଗରଗୁଆଁ ହେଉ କିମ୍ବା ଜୟନଗର, ବଜରପୁର ଇତ୍ୟାଦି ଇତ୍ୟାଦି ଯେଉଁ ଗାଁ ଗୁଡ଼ିକ ଅଛି ବୈତରଣୀ ନଦୀ କୂଳରେ, ତ ବର୍ତ୍ତମାନ ସମସ୍ତେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ବର୍ତ୍ତମାନ ଆସିଥିଲେ ଯିଏକି ରାଜକନିକା BDO Rabinarayan ଆଚାର୍ଯ୍ୟ, ବର୍ତ୍ତମାନ ସେ ବୁଲିକି ଦେଖି ଯାଇଛନ୍ତି। ରାଜକନିକାରୁ ଆଶିଷ କୁମାର ନାୟକ, ବାସ୍ତବ ଟିଭି।
ମଙ୍ଗୁଳିଚରଣ ବେହେରା, ସମିତି ସଭ୍ୟ, ବରାଡ଼ିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଜୱାଦ, ଏଥିପାଇଁ କ'ଣ କେମିତି ଆମର ଯେଉଁ ରାଜ୍ୟ ସରକାର କ'ଣ କେମିତି ପଦକ୍ଷେପ ନେଇଛନ୍ତି, ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ, ଏପର୍ଯ୍ୟନ୍ତ କିଏ ଆସିଲେଣି କି କ'ଣ ଏ ସମ୍ବନ୍ଧରେ ଟିକେ କୁହନ୍ତୁ।
ପ୍ରଶାସନ ଯେତେବେଳେ ବାତ୍ୟା ଆସେ, ତାର ବରାଡ଼ିଆ ପଞ୍ଚାୟତ କଥା ତା ମନକୁ ଆସେ ଏବଂ ସେ ସମୟରେ ସେ ଆସି କିଛି ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳ ବୋଲିକି ଭାବି ନିଅନ୍ତି ଏବଂ ସେଇଠାରେ ଲୋକମାନଙ୍କୁ ନେଇ ରଖିବାକୁ ବ୍ୟବସ୍ଥା କରନ୍ତି। କିନ୍ତୁ ବାସ୍ତବରେ ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ ଥିବାରୁ ଏଠି ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ଲୋକମାନେ ବାତ୍ୟା ସମୟରେ ରହନ୍ତି ଏବଂ ବାତ୍ୟାର ପ୍ରଭାବ ଅନେକ ସମୟରେ ବଙ୍ଗୋପସାଗର ସୃଷ୍ଟି ହେଉଥିବା ସମସ୍ତ ବାତ୍ୟାର ପ୍ରଭାବ ଏହି ପଞ୍ଚାୟତ ଉପରେ ବେଶୀ ପ୍ରଭାବିତ ହୋଇଥାଏ। ଗତ ୟାସ୍ ବାତ୍ୟାର ତାହା ମଧ୍ୟ ପ୍ରମାଣିତ ହୋଇଛି। ଆଜି ଏହି ଜୱାଦ ବାତ୍ୟାକୁ ନେଇକି ପ୍ରଶାସନ ତରଫରୁ ଯଦିଓ ଟେମ୍ପୋରାରୀ ଭାବେ ଯେଉଁ ସ୍କୁଲକୁ ସବୁ ବ୍ୟବସ୍ଥା କରାହେଇଛି, କିନ୍ତୁ ତାହା ଠିକ୍ ନୁହେଁ। ଆମେ ବିଭିନ୍ନ ସମୟରେ ଦାବି କରିଆସୁଛୁ ଏ ପଞ୍ଚାୟତ ପାଇଁ ଏକ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଉ। ଏ ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ ସରକାର ସବୁଦିନ ପାଇଁ ଲୋକମାନଙ୍କୁ ବାତ୍ୟାରୁ ସୁରକ୍ଷିତ ରଖିବା ପାଇଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଏ ପଞ୍ଚାୟତକୁ ତୁରନ୍ତ କରନ୍ତୁ।
ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ କି ଯେ ବି ଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏପର୍ଯ୍ୟନ୍ତ କେହି ଆସିକି ବୁଲି ଦେଖୁଛନ୍ତି? BDO ହଉ, ତହସିଲଦାର ହଉ?
ସରକାର କେବଳ ବା ଯେଉଁମାନେ ଜନପ୍ରତିନିଧି ବା ସରକାରୀ ପ୍ରତିନିଧି ଖାଲି ବୁଲି ଦେଖିଲେ ତ ହେବ ନାହିଁ। ବୁଲି ଦେଖିଲା ପରେ ଯଦି ଭୁଲିଗଲେ ତାହେଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ସମୟ ଯେଉଁ ବାତ୍ୟା ବନ୍ୟା ସମୟରେ ଏମିତି ସବୁ ଅଧିକାରୀମାନେ ବା ଜନପ୍ରତିନିଧିମାନେ ଆସିବା ନୂଆ କଥା ନୁହେଁ, କିନ୍ତୁ ସେମାନେ ଗୋଟେ ଏଥିପାଇଁ ପରମାନେଣ୍ଟ କାର୍ଯ୍ୟ କିଛି କରିବା ଦରକାର, ଯାହା ଏ ଅଞ୍ଚଳ ଲୋକଙ୍କର ଡିମାଣ୍ଡ ରହିଛି ଯେ ପ୍ରଥମ କଥା ହେଉଛି ଏଠି ବାତ୍ୟା ଆଶ୍ରୟସ୍ଥଳ ନାହିଁ, ଏ ପଞ୍ଚାୟତ ଲୋକ ବେଶୀ ହଇରାଣ ହେଉଛନ୍ତି ବାତ୍ୟା ସମୟରେ। ତେଣୁ ଯଦି ଜନପ୍ରତିନିଧିମାନେ ବା ସରକାରୀ ଅଫିସର ମାନେ ଯଦି ଏଥିପାଇଁ ଏ ପଞ୍ଚାୟତକୁ ଏକ ବାତ୍ୟା ଆଶ୍ରୟସ୍ଥଳ କରିବା ପାଇଁ ବ୍ୟବସ୍ଥା କରନ୍ତି, ତାହେଲେ ଏ ପଞ୍ଚାୟତ ଲୋକ ଉପକୃତ ହେବେ।
କହିବେ ଆଉ ଟାଇମ୍ ଟୁ ଟାଇମ୍।
ଯେଉଁ ସ୍ଥିତି କ'ଣ ଅଛି, ଯେଉଁ ଲୋକମାନେ କ'ଣ କେମିତି ସଜାଗ ରହିବେ ନିଆଯାଇଛି ସୂଚନା?
ବର୍ତ୍ତମାନ ଯାହା ସ୍ଥିତି ଅଛି, ବାତ୍ୟା ଆମର ଏପଟ ଏରିଆଠୁ ପାଖାପାଖି 550 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ ଏବଂ 6 ତାରିଖ ବେଳକୁ ନର୍ମାଲ ହେବାର ସମ୍ଭାବନା ଅଛି, ଯାହା ସମ୍ବାଦରୁ ଜଣାପଡ଼ୁଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସମ୍ବାଦ ଆସୁଛି। ତେଣୁ ଆମର ସମସ୍ତ କର୍ମକର୍ତ୍ତା ତଥା ଟିଚର, ଆଶା, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ରେସ୍ପେକ୍ଟିଭ ସ୍କୁଲରେ ଯେଉଁଠି ସାଇକ୍ଲୋନିକ୍ ସେଲ୍ଟର ହେଇଛି, ସେମାନେ ସେଠି ଅବସ୍ଥାପିତ ଅଛନ୍ତି ଏବଂ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ପଳେଇ ଆସିବା ପାଇଁ ସ୍କୁଲକୁ। ତେଣୁ ଯଦି ଲୋକମାନେ ଆସନ୍ତି, ଆସି ପହଞ୍ଚିଲା ପରେ ଆମେ ତାଙ୍କର ରହିବାର, ଖାଦ୍ୟପେୟର ବ୍ୟବସ୍ଥା କରିବୁ, ଶୁଖିଲା ଖାଦ୍ୟ ଦେବୁ। ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିବ।
ସାର୍, ତ ବର୍ତ୍ତମାନ ଦେଖାଯାଉଛି, ଆମେ ଯାଇଥିଲୁ ବଡ଼ା ପଞ୍ଚାୟତର ବଡ଼ା ଗାଁ ଯାଇଥିଲୁ, ସେଠାରେ ଲୋକମାନେ ଅଭିଯୋଗ କରୁଛନ୍ତି 2 ଦିନ ହେଲାଣି ପ୍ରଶାସନ ଡିକ୍ଲେୟାର କଲାଣି, କିନ୍ତୁ ଆମେ ଡଙ୍ଗା ନା ନେଇ ବର୍ତ୍ତମାନ ବାନ୍ଧିକି ଅଛୁ, ଆମ ପାଖରେ ଖାଦ୍ୟ ନାହିଁ। ତ କ'ଣ କହିବେ ସାର୍?
ପ୍ରଚାର କରିକି ଯାଇଥିଲା, ଏପର୍ଯ୍ୟନ୍ତ ପ୍ରଶାସନର କେହି ଆସିନାହାନ୍ତି କି ଦେଖା ନାହିଁ।
ସାହାଯ୍ୟ ସହଯୋଗ କିଛି?
କିଛି ସାହାଯ୍ୟ ସହଯୋଗ କିଛି ନାହିଁ। ଆମେ ବର୍ତ୍ତମାନ ରାତିରେ ଯଦି ବାତ୍ୟା ଅଧିକ ହୁଏ, ଆମେ କେଉଁଠି ଯାଇକି ଥଇଥାନ ହେବୁ ତାହା ବି ଠିକ୍ ଠିକଣା ନାହିଁ। ନା ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ବି ବରାଡ଼ିଆ ପଞ୍ଚାୟତର କେଉଁଠି ନାହିଁ। ବରାଡ଼ିଆ ଯେଉଁଠିକି ଗୋଟେ ପଞ୍ଚାୟତ ନାଁ କରା ପଞ୍ଚାୟତ ହୋଇଥିଲା ବେଳେ ଏଠି ନିହାତି 2000 ଉପରେ ଲୋକ ବସବାସ କରୁଥିଲା ବେଳେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ସେଥିପାଇଁ ଆମକୁ ବେଶୀ ଦୁଃଖିତ ଲାଗୁଛି।